ସବୁ ପ୍ରଭୁର ଇଚ୍ଛା।
ସବୁ ପ୍ରଭୁର ଇଚ୍ଛା।
ମଉସା କହୁଥିଲା ସେ ପାଲା ବାଲାଙ୍କୁ ତା ପନିବେନି।
ତୁ ଜାଣିନାହାନ୍ତି ଏ ପାଲା ବାଲା ମୋଟା ନୋଟ ପାଇବେ ବୋଲି।
ବାପା।
ତାଙ୍କ ପାଖରେ ଗୋଟେ 500 ପାଇନଥିବେ।
ମା, ମୁଁ ବା କହିଲି ଶାଗ ବିକାଳି ଦିନ ସାରା ବିକିବ ଆଜ୍ଞା। ହଁ, ମୁଁ ଯୋଗାଡ଼ କାଲି ଫୋନ ନମ୍ବରଟା ନେବି, ଆପଣଙ୍କୁ ଯୋଗାଯୋଗ କରିବି। ରଘୁ, ଆରେ ରଘୁ, ଆରେ ଇଆଡ଼ା ଆଲ, ଆରେ ରଘୁ, ଆରେ।
ରଘୁ ଭାଇ।
ଡାକ ଡାକ ଡାକ।
ରଘୁ ଭାଇ, ଆ ଆ ଆ କହିଲୁ।
ଆ ଆ ଆରେ।
ଆ
ଆ
ଥରେ ଗଲା କୁଆଡେ?
ଆରେ, ଆଉ ସମୟ ନାହିଁ, ଇଆଡ଼ା।
ହେ ଆ।
ଆରେ ରଘୁ, ଆରେ ଆ ଆ।
ଆରେ ଆ ପାଟିଲା ନା କଣ? ହେ ମୁଁ ଭାଇ।
ଆଉ ଦାଦା ପୁତୁରା କଥା ଜାଣିପାରିବନି?
ମୋ ପୁଅ କଥା ମୁଁ ଜାଣିବି।
ହଁ, ଠିକ ଠିକ।
ଆଉ ବାଡ଼େଇବୁନି?
ବାପା ଆଇଲୁ।
ମୋ ହାତ ଧରିବୁନି?
ଆ ତାହେଲେ ତମ ଭିତରେ ଗୋଟେ ବୁଝାବୁଝି ହେଇଗଲା ବୋଧେ। ରଘୁ, କଣ ବୁଝାବୁଝି ହେଲା କି? ସେ କଣ ତୋର ଭାଇ କି?
ହଁ, ମୋର ଭାଇ।
କହିଦେ, କହିଦେ, କହିଦେ।
ଭାଇ ଗାଇବ କାଳେ।
ଭାଇ ଭାଇ ଭିତରେ ବୁଝାବୁଝି ହେଲା, କହିଦେ।
ଭାଇ ଭାଇ ଭିତରେ ସିଏ ହେଲା ତୋର ସାନ ଭାଇ, ମୁଁ ତାର ବଡ ଭାଇ। ନା ନାଇଁ? ଭାଇ ଭାଇ ଭିତରେ ସମ୍ପର୍କ ଯେତେବେଳେ ଆପଣ ହଉଛନ୍ତି ଆମ ଦଳର କଣ? ବାପା ଏବଂ ମା। ଖାଲି ବାପା ନୁହଁ, ବାପା ଏବଂ ମା। ତେଣୁକରି ଆପଣ ଯେତେବେଳେ ଦଳର ବାପା ମା ହେଲେ, ଆମେ ସବୁ ପିଲାମାନେ ଆପଣଙ୍କର ଭାଇ ଭାଇ। ସିଏ ମୋ ସାନ ଭାଇ, ମୁଁ ତାର ବଡ ଭାଇ।
ଇଏ ହେଲେ ତୋର ସାନ ଭାଇ, ତୁ ହେଲୁ ତାର ବଡ ଭାଇ।
ଆରେ ସିନା ଖାଲି ବୋଲଟା ବଡ ମୋର।
କହ, ଶୀଘ୍ର କହ, ସୁଟିଂ ହଉଛି ସାଡେ, ସମୟ ସ୍ୱଳ୍ପ, ସୁଟିଂ ହଉଛି, ଯାହା କହିବା କଥା ଠିକ ଭାବରେ କହ।
ଆଚ୍ଛା, ଇଏ ମୋର ସାନ ଭାଇ,
ତୁ ହେଲୁ ତାର ବଡ ଭାଇ। ହଁ।
ଠିକ ନା ନାଇଁ? ତା ବାପା ଯିଏ ମୋ ବାପା ସିଏ।
ତା ବାପା ଯିଏ ତୋ ବାପା ସିଏ।
ତା ବୋଉ ଯିଏ ମୋ ବୋଉ ସିଏ।
ତା ବୋଉ ଯିଏ ତୋ ବୋଉ ସିଏ।
ତା ଖୁଡି ଯିଏ ମୋ ଖୁଡି ସିଏ।
ତା ଖୁଡି ଯିଏ ତୋ ଖୁଡି ସିଏ।
ତା ଦାଦା ଯିଏ ମୋ ଦାଦା ସିଏ।
ତା ଦାଦା ଯିଏ ତୋ ଦାଦା ସିଏ।
ତା ମାମୁଁ ଯିଏ ମୋ ମାମୁଁ ସିଏ।
ତା ମାମୁଁ ଯିଏ ତୋ ମାମୁଁ ସିଏ।
ତା ମାଇଁ ଯିଏ ମୋ ମାଇଁ ସିଏ।
ତା ମାଇଁ ଯିଏ ତୋ ମାଇଁ ସିଏ।
ତା ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ଆଉ ସବୁ ହେଇପାରେ, ସେଇ ଗୋଟାକ ହବ।
ଏଇଟା ହବନି?
ନା।
ଭାଇ ବୋଉ ହବ ସିଏ।
ଭୁଲ ହବ।
ମୁଁ ଜାଣିନି।
ବାପ ହବ।
ଆଉ ବାଡ଼େଇବିନି ତୋତେ।
ମୋ ବାପା ମାନେ, ମା ମାନେ, ଏଣିକି ଆପଣ ମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବା ନାହିଁ। ଏଣିକି ଚାରିପଦ କଥା, ପ୍ରଭୁଙ୍କର କଥା।
ଆଜ୍ଞା।
ମୋ ବାପା ମାନେ, ମା ମାନେ, ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର ହେଲା। ସତ୍ୟ ଯୁଗ ସରିଲା। ସତ୍ୟ ଯୁଗରେ ମୋ କାହାଣୀ ଅନୁସାରେ ଯିଏ ରାକ୍ଷସ ଥିଲେ, ସେ ରାକ୍ଷସଙ୍କର ମନ୍ତ୍ରୀ ଯିଏ ଆସିଲେ, ମୂଳ ଅକ୍ଷର ସରୁ ଆରମ୍ଭ ହେଲା। ବାପା ମା, ମା ମାନେ ସମସ୍ତେ ଶୁଣ, ଯୁଗ ହେଲା ତ୍ରେତୟା। ତ୍ରେତୟା ଯୁଗରେ 7 ଦିନ 7 ରାତି ଅନ୍ଧାର ହେଲା। ଯିଏ ତୃତୀୟ ଯୁଗର ରାଜା ଥିଲେ, ମନ୍ତ୍ରୀ ବି ଯିଏ ଆସିଲେ, ମନ୍ତ୍ରୀଙ୍କର ମୂଳ ଅକ୍ଷର ସେଇ ସରୁ ଆରମ୍ଭ ହେଲା। ଯୁଗ ହେଲା ଦ୍ୱାପର। ଦ୍ୱାପର ଯୁଗରେ ମୋର ମା 7 ଦିନ 7 ରାତି ଅନ୍ଧାର ହେଲା। ଦ୍ୱାପର ଯୁଗରେ ଯିଏ ରାଜା ଥିଲେ ବା ରାଜାଙ୍କର ମନ୍ତ୍ରୀ ଯିଏ ଆସିଲେ, ସେ ମନ୍ତ୍ରୀଙ୍କର ମୂଳ ଅକ୍ଷର ସବୁ ସରୁ ଆରମ୍ଭ ହେଲା।
ଖାଲି ସର ପାଲା।
ଆଜିର ପାଲା ଶେଷ ଦିନର ପାଲା, କେବଳ ପ୍ରଭୁଙ୍କର କଥା ସବୁ ଆଜ୍ଞା ଆପଣମାନେ ବୁଝିବେ ତ ଅବୁଝା କିଛି।
ନାଇଁ, ସବୁ ସର।
ମୋ ବାପା ମାନେ, ମା ମାନେ, ଆପଣମାନେ ସମସ୍ତେ ଗୁଣି ଜ୍ଞାନୀ, ସେମିତି କହିଲେ ଇଏ 7 ଦିନ 7 ରାତି ଅନ୍ଧାର ହବ, ଇଏ କଳି ଯୁଗ ମଧ୍ୟ ସରିବ। ବାପା ମାନେ, ମା ମାନେ, ଆପଣମାନେ ସମସ୍ତେ ଗୁଣି ଜ୍ଞାନୀ। ସତ୍ୟରେ କେତେବେଳେ 7 ଦିନ 7 ରାତି ଅନ୍ଧାର?
ଯେତେବେଳେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା।
ଆଜ୍ଞା, ରାକ୍ଷସ ମୁରାସୁର, ମାଲୋ, ମୁରାସୁର ରାକ୍ଷସ ସମସ୍ତ ଦେବତା ମାନଙ୍କୁ ହଇରାଣ କଲେ, କାହାକୁ ଆଉ ବସେ ଉଠେଇ ଦେଲେନି।
ନା, ଖାଲି ପକାଉ।
ସମସ୍ତ ଦେବତା ମାନେ ଆଜ୍ଞା ଧୈର୍ଯ୍ୟ ହରା, ପରସ୍ପରଙ୍କ ଭିତରେ କଥୋପକଥନ ଚାଲିଲା, ଆଜି ଆମ୍ଭେମାନେ କେମିତି ଏ ଜୀବନକୁ ବଞ୍ଚେଇବା। ଗୋଲଟେବୁଲ ବୈଠକଟି ଆଜ୍ଞା ଦେବତା ମାନଙ୍କ ଭିତରେ ବସିଛି। ସେଦିନର।
ବାପା ମା, ସମସ୍ତ ଦେବତା ମାନେ ସେଦିନ ଏକାଠି ହବା ପରେ ନାରାୟଣଙ୍କର ପାଖକୁ ଚାଲିଲେ। ଧୀରେ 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 ଦେବତା ତ ଏ କରିଲେ ଗମନ। ଆଜି ଦ୍ୱାରକାପୁରରେ ସେ ତ ମିଳିଲେ। ମୋ ବାପା ମାନେ, ମା ମାନେ ସମସ୍ତେ ଟିକେ ଶୁଣନ୍ତୁ, କର୍ଣ୍ଣ ଗୋଚର କରନ୍ତୁ। ଦ୍ୱାରକାର ଅଧିଷ୍ଠାତା ଦେବ ହେଲେ କିଏ ସିନା ଭଗବାନ ଚିନ୍ମୟ ସୁନ୍ଦର ନାରାୟଣ ଠାକୁର ହେଲେ ନାରାୟଣ ଦ୍ୱାରକାପୁରର। ସମସ୍ତ ଦେବତା ମାନେ ଦ୍ୱାରକାପୁରରେ ପହଞ୍ଚିଲେ ଭଗବାନ ନାରାୟଣଙ୍କ ପାଖରେ। ଭଗବାନ ନାରାୟଣଙ୍କ ପାଖରେ ପହଞ୍ଚିବା ପରେ ଆଜ୍ଞା ହାତ ଯୋଡ଼ିଲେ ପରସ୍ପର। ଆଜ୍ଞା ହାତ ଯୋଡ଼ିବା ପରେ ଭଗବାନଙ୍କୁ ଆଜ୍ଞା ସେଦିନ ଦୁଃଖ ଜଣେଇଲେ। କହିଲେ, ପ୍ରଭୁ, ଏ ସର୍ବେ ହୋଇଲେ ଏକ ମୁଖ, ଏ ଡାକିଲେ ନାରାୟଣ। ମୋ ମା ମାନେ, ବାପା ମାନେ ସମସ୍ତେ ଟିକେ ଶୁଣନ୍ତୁ। ସେଦିନ ଦେବତା ମାନେ ଏକାଠି ହେଲେ, ନାରାୟଣଙ୍କ ପାଖରେ ପହଞ୍ଚିବା ପରେ ହାତ ଯୋଡ଼ିଲେ, ନମ୍ର ସହ ଭଗବାନଙ୍କୁ କହିଲେ ଦୁଃଖର କଥା। କହିଲେ, ସର୍ବେ ହୋଇଲେ ଏକ ମୁଖ, କହିଲେ ଡାକିଲେ ନାରାୟଣ ରଖ। ହେ ପ୍ରଭୁ, ଆମେ ବଡ ବିପଦରେ ପଡ଼ିଛୁ। ଆଜ୍ଞା ପ୍ରଭୁ ନାରାୟଣ ପଚାରିଲେ, କଣ ବିପଦ? ନା ଇଏ ମୁରାସୁର ଆଉ ବସେଇ ଉଠେଇ ଦବୁ।
ମୁରାସୁର ଦାଉରୁ ପ୍ରଭୁ, ଆମେ ଆଉ ରହିପାରିବୁନି।
ହେଲେ ପ୍ରଭୁ ଆପଣ କହିଛନ୍ତି, ପ୍ରଭୁ ଦେବତା ମାନେ ହାତ ଯୋଡ଼ିଲା ବେଳେ କହିଲେ, ପ୍ରଭୁ ଆପଣ ପରା କହିଛନ୍ତି, କହିଲେ କରି କରାଉ ତାଇ ମୁହି, ଆରେ ମୋ ବିନୁ ଅନ୍ୟ ଗତି ନାହିଁ। ଲକ୍ଷ୍ୟ କରନ୍ତୁ, ମୋର ଆତ୍ମତତ୍ତ୍ୱବିତ୍, ମୋର ଶାସ୍ତ୍ରବିତ୍, ମୋର ସନ୍ତାନ ବସଳା କଲ୍ୟାଣ ଲାଇନ ମା ମାନେ। ଦେବତା ମାନେ କହିଲେ, ପ୍ରଭୁ ଆପଣ କହିଛନ୍ତି କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେଲେ ଆପଣ ବି କହିଛନ୍ତି, କହିଲେ ମୋହର ନୋହିଲେ କରୁଣା ଏ ବ୍ରହ୍ମା ଶଙ୍କର। ବାପା ସୁଟିଂ ଝାଡ଼ା ହଉଛି, ଯାହା କାମ ଢିଲା କ୍ଲିୟର ପୁରା ଜାଣି ହେଇଯିବ। ଯେଝା କାମ ଯିଏ କରିବାକୁ ଚେଷ୍ଟା କର। ମୋ ବାପା ମାନେ, ମା ମାନେ, ଆପଣ ମାନେ ସମସ୍ତେ ଗୁଣି ଜ୍ଞାନୀ। ମୋ ମା ମାନେ ଟିକେ ସମସ୍ତେ ଶୁଣନ୍ତୁ। ଆଜ୍ଞା ଦେବତା ମାନେ କହିଲେ, ପ୍ରଭୁ ଆପଣ କହିଛନ୍ତି ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଆପଣଙ୍କର କରୁଣା ଯଦି ଯାହା ପ୍ରତି ନାହିଁ, ସେ ଆଜ୍ଞା ନିଶ୍ଚିତ ବାଉଳା ହବ। ହେଲେ ପ୍ରଭୁ, ଆମେ ଏ କଥା କାହିଁକି କହୁଛୁ ନା ମୁରାସୁରର ମନ ଭିତରେ ଗର୍ବ ଭାବ ସୃଷ୍ଟି ହେଇଛି। ଆପଣ ହେଲେ ଗର୍ବ ଗଞ୍ଜନର ନରହରି, ଗର୍ବ ନ ସହନ୍ତି କାହାରି। ହେଲେ ପ୍ରଭୁ, ଇଏ ମୁରାସୁରର ଦାଉରୁ ଆମେ କେମିତି ରକ୍ଷା ପାଇବୁ? ଭଗବାନ ସେଦିନ ସାନ୍ତ୍ୱନା ଦେଲେ ନାରାୟଣ। କଣ ସାନ୍ତ୍ୱନା ଦେଲେ? କହିଲେ, ହେ ଦେବବୃନ୍ଦେ, ଟିକେ ମୋ କଥା ଶୁଣ। କହିଲେ, ଇଏ ବଡ ବଡ କହି ନାଗରା ପିଟିଲେ ଏ କେହି ତ ବଡ ହୁଏ। ଆରେ ବଡ ବଡ କହି ନାଗରା ପିଟିଲେ କେହି ତ ବଡ ହୁଏ। ଆଉ କହିବ ଯାହାକୁ ଟେକି ଧରିଥିବ ସେହି ଏକା ବଡ। ମୋ ମା ମାନେ ଆଜ୍ଞା ନାରାୟଣ ବୁଝେଇଲେ, କହିଲେ ଯୋଉ ମୁରାସୁରର ମନରେ ଗର୍ବ ଭାବ ସୃଷ୍ଟି ହେଇଛି, ମନକୁ ମନ କହୁଛି ଗୋଟେ ମୁଁ ବଡ ରାକ୍ଷସ ହେଇପାରିବ, ମୁଁ ଯାହା ଚାହିଁବି ତାହା କରିଦେବି, ହେଇପାରିବ। ମୁଁ କାର ଭାବ ଯାହାର ମନରେ ସୃଷ୍ଟି ହୁଏ, ଭଗବାନ ସେଦିନ ବୁଝେଇଲେ, ଯାହାର ମନରେ ଗର୍ବ ଭାବ ସୃଷ୍ଟି ହୁଏ, ଯାହାର ମନରେ ମୁଁ କାର ଭାବ ସୃଷ୍ଟି ହୁଏ, ସେ ଗର୍ବକୁ ମୁଁ ଚୂର୍ଣ୍ଣ କରେ। ମୋ ନାଁ ହେଲା ଗର୍ବ ଗଞ୍ଜନ ନରହରି। କିନ୍ତୁ ନାରାୟଣ କାହାକୁ ନା ସମସ୍ତ ଦେବତା ମାନଙ୍କୁ। ହେ ଦେବବୃନ୍ଦେ, ମୋ ନାମ ଭଜିଲ, ମୋ ପାଖକୁ ଆସିଲ, ମୁଁ କାହାର ଭାବ ଯାହାର ମନରେ ସୃଷ୍ଟି ହୁଏ ବା ଅହଂ ଭାବ ଯାହାର ମନରେ ସୃଷ୍ଟି ହୁଏ, ମୁଁ କିନ୍ତୁ ତାର ନୁହଁ। କିନ୍ତୁ ଯେ ମତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ। ମୋ ବାପା ସେଦିନ ଦେବତା ମାନଙ୍କୁ ସରଳରେ ବୁଝେଇଲେ, କହିଲେ, ହେ ଦେବବୃନ୍ଦେ, ଟିକେ ଭଲରେ ବୁଝ। ଯେ ମତେ ସବୁ ସମର୍ପିବ, ତୁମେ ଯଦି ଆସିଛ, ମନ ଯଦି ତମର ଠିକ, ତାହେଲେ ମୁଁ ଠିକ। ମନ ଯଦି ଭୁଲ ହବ, ତାହେଲେ ମୁଁ ଭୁଲ ହେଇଯାଇପାରେ। ସାନ୍ତ୍ୱନା ଦେଲେ ଦେବତା ମାନଙ୍କୁ। ମୋ ମା ମାନେ, ସେଦିନ ନାରାୟଣ ସାନ୍ତ୍ୱନା ଦବା ପରେ ଭଗବାନ ଚିନ୍ମୟ ସୁନ୍ଦର କଣ କଲେ? କହିଲେ, ହେ ଦେବବୃନ୍ଦେ, ଇଏ ମୁରାସୁର ରାକ୍ଷସ ମାରିବ। କେମିତି ମାରିବ? ମୋ ବାପା, ଏ କଥାଟା ନୃସିଂହ ସାଗରରେ ଲେଖା ଅଛି। କବି ହେଲେ ପୀତାମ୍ବର ଦାସ। ପୀତାମ୍ବର ଦାସ କବି ଲେଖିଲେ, ହେଲେ 7 ଦିନ 7 ରାତି ଆରେ ଅନ୍ଧାର
ହୋଇଲା।
7 ଦିନ 7 ରାତି ଅନ୍ଧାର
ହୋଇଲା।
ମୋ ମା ମାନେ ସମସ୍ତେ ଶୁଣ।
ଏମିତି ହଉଥିଲା।
ସାରିକି ଯାନା, ତାଙ୍କ କଥା ଆଉ କହି ଲାଭ ନାହିଁ, ସେ ଖାଇକି ବି ଶୋଇଲେ।
ଖାଇକି ଶୋଇଲି ନା।
ମୋ ବାପା ମାନେ, ମା ମାନେ, ଆପଣ ମାନେ ଗୁଣି ଜ୍ଞାନୀ, ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ। ସେଦିନ ପୀତାମ୍ବର ଦାସ ନୃସିଂହ ସାଗର ବହିରେ ଲେଖିଲେ, ଭଗବାନ ନାରାୟଣ ମୁରାସୁରକୁ ମାରିବା ପାଇଁ, ଯାହା ମୁରାସୁରର ମନରେ ଯୋଉ ଗର୍ବ ଭାବ ସୃଷ୍ଟି ହେଇଛି, ସେ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ 7 ଦିନ 7 ରାତି ମା ଅନ୍ଧାର କଲେ। ହେଲେ ମୁଁ କାହାଣୀକୁ ଆରମ୍ଭ କରିଛି। 7 ଦିନ 7 ରାତି ଅନ୍ଧାର ହବ। ଯିଏ ରାଜା ଥିବେ, ରାକ୍ଷସ କୂଳର ରାଜା ହେଲେ ଆଜ୍ଞା ମୁରାସୁର। ହେଲେ ମୋ କାହାଣୀର ଇଏ ସତ୍ୟ ଯୁଗ ସରିବନି। ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର ହେଲା। ନାରାୟଣ ଅନ୍ଧାର କଲେ ମୁରାସୁରକୁ ମାରିବା ପାଇଁ। ହେଲେ ଯଦି ଆଜ୍ଞା ମୁରାସୁର ହେଲା ରାକ୍ଷସ କୂଳର ରାଜା, ରଘୁ, ରାକ୍ଷସ କୂଳ ରାଜା ହେଲା ମୁରାସୁର, ମନ୍ତ୍ରୀ ସହକ୍ଷରରେ
ତମେ କହିବ ନା ଆଉ।
ଓ, ମୁଁ କହିବି ସବୁ ତ ମୁଁ ଆଉ ତାହେଲେ ତମେ କୁଆଡ଼େ ଆଇଛ ଖାଲି ଖାଇବାକୁ? ରଘୁ, ରାକ୍ଷସ କୂଳର ରାଜା ହେଲେ ମୁରାସୁର। ମୁରାସୁରଙ୍କର ମନ୍ତ୍ରୀ ସଅକ୍ଷରରେ ସୁକର୍ଣ୍ଣ। ମୋ ମା ମାନେ, ଆପଣ ମାନେ ଗୁଣି ଜ୍ଞାନୀ ସମସ୍ତେ ଶୁଣିଥାନ୍ତୁ। ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର ହୋଇଲା।
ଅନ୍ଧାର ହୋଇଲା ଏବେ, ଅନ୍ଧାର ହୋଇଲା।
7 ଦିନ 7 ରାତି
ଅନ୍ଧାର ହୋଇଲା, ଅନ୍ଧାର ହୋଇଲା ଏବେ, ଅନ୍ଧାର ହୋଇଲା।
ନାରାୟଣଙ୍କ ମାୟାରେ ମୁରାସୁର ମଲା।
ମୁରାସୁର ମଲା ଏବେ, ମୁରାସୁର ମଲା।
7 ଦିନ 7 ରାତି ଅନ୍ଧାର ହୋଇବ।
ଅନ୍ଧାର ହୋଇବ ଏବେ, ଅନ୍ଧାର ହୋଇବ।
ସତ୍ୟ ଯୁଗଟି ବାବୁ
ଧୀରେ ସରିଯିବ, ଧୀରେ ସରିଯିବ ଏବେ, ଧୀରେ ସରିଯିବ।
ମୋ ବାପା ମା, ମୋ ମା ମାନେ, ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର।
ଆଜ୍ଞା।
ମୁରାସୁର ମରିବା ପାଇଁ ଭଗବାନ ଚିନ୍ମୟ ସୁନ୍ଦର ନାରାୟଣଙ୍କର ହେଲା ମାୟା।
ମାୟା।
ଏଥିକି ଗୁହାରି ଶୁଣିବା ହେବ ହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ ଛାମୁ ହେ।